ପଞ୍ଚଶୀଳ ନୀତି ଭାରତ କେଉଁ ଦେଶ ସହିତ ସ୍ୱାକ୍ଷର କରିଥିଲା? ପଞ୍ଚଶୀଳ ନୀତି ଭାରତ କେଉଁ ଦେଶ ସହିତ ସ୍ୱାକ୍ଷର କରିଥିଲା? ପାକିସ୍ତାନ, ନେପାଳ, ଶ୍ରୀଲଙ୍କା ଏବଂ ଚୀନ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି ପଞ୍ଚଶୀଳ ନୀତି ଚୀନ ସହିତ ସ୍ୱାକ୍ଷର କରିଥିଲା। ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷର ହୋଇଥିଲା? ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷର ହୋଇଥିଲା? 1943, 1944, 1954 and 1946। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି 1954ରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା। ପଞ୍ଚଶୀଳ ନୀତି ସ୍ୱାକ୍ଷର ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ପଞ୍ଚଶୀଳ ନୀତି ସ୍ୱାକ୍ଷର ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ମୋଦି, ଜବାହରଲାଲ ନେହେରୁ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି ଜବାହରଲାଲ ନେହେରୁ। କେତେ ମସିହାରେ ଭାରତ ଓ ଚୀନ ସହ ଯୁଦ୍ଧ ହୋଇଥିଲା? କେତେ ମସିହାରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା? 1960, 1961, 1965 and 1962। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି 1962ରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା।